ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅଧୀନସ୍ଥ ପରିଛଳ ଗ୍ରାମର ଗୟା ଜେନା ସଡ଼କ ଦୁର୍ଘଟଣାର ଶିକାର ହୋଇ ଭୁବନେଶ୍ୱର ଏକ ଘରୋଇ ମେଡିକାଲରେ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁ ଘଟିଛି। ଦିବଂଗତ ଗୟା ଜେନାଙ୍କର ଅମର ଆତ୍ମାର ଶାନ୍ତି ନିମନ୍ତେ ବୃହତ୍ ପରିଛଳ ବିଚାର ମଞ୍ଚ ତରଫରୁ ଏକ ବିରାଟ କ୍ୟାଣ୍ଡେଲ ଶୋଭାଯାତ୍ରା ମଞ୍ଚର ସମସ୍ତ ସଦସ୍ୟମାନଙ୍କ ଦ୍ୱାରା ଗ୍ରାମ ପରିକ୍ରମା କରାଯାଇ ସ୍ମୃତିଚାରଣ କରାଯାଇଛି। ଏହି କ୍ୟାଣ୍ଡେଲ ଶୋଭାଯାତ୍ରାରେ ଅବିନାଶ ସାମନ୍ତରାୟ, ଦାମୋଦର ସାହୁ, ସଞ୍ଜୟ ମହାପାତ୍ର, ଦିଲୀପ ଜେନା, ସୁଶାନ୍ତ ପାଲଟା ସିଂ, ସୁଶାନ୍ତ ରାଉତରାୟ, ସୁରେଶ ମହାନ୍ତି, ଚନ୍ଦନ ପଟ୍ଟନାୟକ, ପ୍ରସନ୍ନ ସାହୁ, ଜୟନ୍ତ ଛୁଆଳି ସିଂ, କାହ୍ନା ସେଠୀ ଏବଂ ବନୁ ଚରଣ ପ୍ରମୁଖ ଯୋଗଦାନ ଦେଇ କ୍ୟାଣ୍ଡେଲ ଯାତ୍ରାକୁ ସଫଳ କରିଥିଲେ। ଜଣେ ସମାଜସେବୀ, ଗାଡ଼ି ମଟର ମେକାନିକ ମଧ୍ୟ ଥିବା ଜଣାପଡ଼ିଛନ୍ତି। ସେ ଗରିବ ଲୋକଙ୍କର ଦୁଃଖ ଦେଖି ବହୁତ ସାହାଯ୍ୟ କରନ୍ତୁ। ଖୋର୍ଦ୍ଧା ଟାଙ୍ଗୀରୁ ଯଦୁମଣି ବେହେରାଙ୍କ ରିପୋର୍ଟ, OTN TV.